ପ୍ରସନ୍ନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ପ୍ରାୟ 7 କୋଟି ଟଙ୍କା। ପ୍ରସନ୍ନ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି 6,97,15,000, ଯାହାକି ନିଜ ଆୟଠାରୁ 221% ଅଧିକ। ତାଙ୍କ ପରିବାର ଲୋକଙ୍କଠାରୁ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି। ପ୍ରସନ୍ନ, ତାଙ୍କ ସ୍ତ୍ରୀ ଏବଂ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଛି। ସମ୍ପତ୍ତି ତାଲିକାର ହିସାବ ଦେଲା ଭିଜିଲାନ୍ସ। ସମ୍ପତ୍ତି ଖୋଲତାଡ଼ ନେଇ ଅଧିକ ତଦନ୍ତ ଜାରି ରହିଛି। ଗତ 28 ତାରିଖରେ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଅନ୍ୟପଟେ ପ୍ରସନ୍ନଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଉଗାରିବ ଭିଜିଲାନ୍ସ। ଏନେଇ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରିପାରେ। କୋର୍ଟ ଅନୁମତି ଦେବା ପରେ ପ୍ରସନ୍ନଙ୍କୁ ଆଣି ପଚରାଉଚୁରା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସଙ୍କ ପାଖକୁ। ସ୍ନିଗ୍ଧ, ପ୍ରସନ୍ନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାହା କୁହାଯାଉଛି ପ୍ରାୟ 7 କୋଟି ଟଙ୍କା, ହେଲେ ଏସବୁ ସମ୍ପତ୍ତିର ସୋର୍ସଟି କ'ଣ, ଏ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ବଡ଼ ଖବର ସାମ୍ନାକୁ ଆସୁଛି କି ଯେଉଁ କୁବେର କନେଷ୍ଟବଳ ଯେ ପ୍ରସନ୍ନ ବେହେରା, ତାଙ୍କର ଆଜି ଭିଜିଲାନ୍ସ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଏକ ଚିଠା ପ୍ରସ୍ତୁତ କରିଥିଲା ଏବଂ ଚିଠା ମଧ୍ୟ ଆଜି ପ୍ରଦାନ କରିଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯିଏକି 6,97,15,057 ଟଙ୍କାର ଆଜି ତାଲିକା ଦେଇଛି ଭିଜିଲାନ୍ସ। ଏବଂ ଯେଉଁଭଳି ଭାବରେ ତାଙ୍କ ପ୍ରସନ୍ନ ବେହେରା ଏବଂ ତାଙ୍କ ସ୍ତ୍ରୀ ଏବଂ ପରିବାର ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ, ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରିପାରେ ଆଜି ଭିଜିଲାନ୍ସ। ତେବେ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ ବେହେରାଙ୍କର 5ଟି ଜାଗାରେ ଚଢ଼ଉ କରିଥିଲା ଭିଜିଲାନ୍ସ, ଯେଉଁଭଳି ଭାବରେ ତାଙ୍କର ଫର୍ଣ୍ଣିଚର ସୋରୁମ୍ କଥା କୁହନ୍ତୁ, ତାଙ୍କର ଘର ଏବଂ ପୈତୃକ ବାସଭବନ ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁ ରହିଥିଲା ସାଉଥ ସିଟି ବାର୍ ଏବଂ ସ୍ପାର୍କ ଫର୍ଣ୍ଣିଚରର ଯେଉଁ ୱାର୍କସପ୍ ରହିଥିଲା, ତେବେ ଏଇ 5ଟି ଜାଗାରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଏବଂ ଆୟ ଯେଉଁଭଳି ଭାବରେ ଆୟ ଠାରୁ ତାଙ୍କର 221% ଅଧିକା ରହିଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ସେଥିପାଇଁ ଆଜି ଭିଜିଲାନ୍ସ ପକ୍ଷରୁ କିଛି ସମୟ ମଧ୍ୟରେ ଭିଜିଲାନ୍ସ SP R Prakash press meet କରିବେ ଏବଂ ସବିଶେଷ ତଥ୍ୟ ଦେବେ। ତା ସହିତ ଯେଉଁଭଳି ଭାବରେ ପ୍ରସନ୍ନ ବେହେରା ତାଙ୍କର ଇନକମ୍ ଠାରୁ ଆୟ ଠାରୁ ଅଧିକ କେମିତି ରୋଜଗାର କରିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କ ଘରେ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ତାଙ୍କର ଯେଉଁ ପୈତୃକ ସମ୍ପତ୍ତି ଥିଲା ସେଠାରେ ମଧ୍ୟ ଚଢ଼ାଉ ଜାରି ରଖିଥିଲା ଭିଜିଲାନ୍ସ। ଯେଉଁଭଳି ଭାବରେ ତାଙ୍କଠାରୁ ଆଜି ଯେଉଁଭଳି ଭାବରେ ତାଙ୍କର ଚିଠା ପ୍ରସ୍ତୁତ କରିଥିଲା ଭିଜିଲାନ୍ସ, ଆୟ ଆକଳନ କରୁଥିଲା ଏବଂ ବିଭିନ୍ନ ଜାଗାରୁ ଚଢ଼ଉ କରିଥିଲା ଏବଂ ବିଭିନ୍ନ ଜାଗାରୁ ଚଢ଼ଉ କରି ଆଜି ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଦେଇଛି ଭିଜିଲାନ୍ସ, ଯେ କି 6,97,15,057 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିର ଆଜି ତାଲିକା ଦେଇଛି। ତେବେ ଆକଳନ ଆହୁରି ସରିନି ପ୍ରବୀଣ, ଆହୁରି ଆକଳନ ଚାଲିଛି, ଆହୁରି କୁବେର କନେଷ୍ଟବଳଙ୍କର ଆକଳନ ଚାଲିଛି। ତାଙ୍କର ସମ୍ପତ୍ତିର ତାଲିକା କେତେ, ଏତେ ଟଙ୍କାର ସମ୍ପତ୍ତିର ମାଲିକ ସେ କେଉଁଭଳି ଭାବରେ ହେଇପାରିଲେ, କାହାର ହାତ ରହିଛି, ପରିବାର ଲୋକଙ୍କ ସଦସ୍ୟର କାହାର କାହାର ହାତ ରହିଛି, ତାକୁ ମଧ୍ୟ ତଦନ୍ତ କରୁଛି ଭିଜିଲାନ୍ସ। ତା ସହିତ ଯେଉଁଭଳି ଭାବରେ ଆଜି ହୁଏତ ଯେଉଁଭଳି ଭାବରେ କୁବେର କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ରିମାଣ୍ଡରେ ଆଣି ଅଧିକ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଭିଜିଲାନ୍ସ ଏବଂ ସେଥିପାଇଁ ଆଜି ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ ମଧ୍ୟ କରିପାରେ, ରିମାଣ୍ଡ ଆବେଦନ କରିପାରେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ ତାଙ୍କର ୱାର୍କସପ୍ରେ ଯେଉଁ କାଠ ଆସୁଥିଲା ସେ କାଠ କେଉଁଠୁ ଆଣୁଥିଲେ, କାଠକୁ କିଏ ଯୋଗାଉଥିଲା, କେତେ ଟଙ୍କାର କାଠ ଆସୁଥିଲା।
ସ୍ନିଗ୍ଧ, କୁହାଯାଉଛି ଯେ ପ୍ରସନ୍ନ ଏବଂ ତାଙ୍କ ସ୍ତ୍ରୀ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ପରିବାରର କେଉଁ ସବୁ ସଦସ୍ୟ ଅଛନ୍ତି ଯାହାଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଏମାନଙ୍କୁ ଡାକି ପଚରାଉଚରା କରାଯାଇପାରେ କି ଭିଜିଲାନ୍ସ ପକ୍ଷରୁ, ଏ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଏବେ ତ ଶୁଣନ୍ତୁ, ସିଧାସଳଖ ଆର୍ ପ୍ରକାଶ ଆସୁଛନ୍ତି, ଭିଜିଲାନ୍ସ ଏସ୍ପି ଆସୁଛନ୍ତି, ସିଧାସଳଖ ତଥ୍ୟ ପ୍ରଦାନ କରିବେ। ସେ କାହା ନାଁରେ କେତେ କେସ୍ ରହିଛି, କ'ଣ ରହିଛି, ସବୁକିଛି ତଥ୍ୟ ପ୍ରଦାନ କରିବେ ନିଶ୍ଚିତ ଭାବରେ।
ସାର୍, ବର୍ତ୍ତମାନ କେତେ, ହଁ ସାର୍, ବର୍ତ୍ତମାନ କେତେ ଟଙ୍କାର ପ୍ରସନ୍ନ ବେହେରାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବାହାରିଛି, ତାକୁ ରିମାଣ୍ଡରେ ଅଣାଯିବ କି ନାହିଁ, ଆଉ କାହାକୁ ଏଥିରେ ସାମିଲ କରାଯିବ? ଏ ଯେଉଁ ଆପଣଙ୍କର ଭିଜିଲାନ୍ସ ଚଢ଼ାଉ ଚାଲିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲାଣି ନା ଆଉ କିଛି ରହିଛି?
28/10ରେ ଆମର ଭିଜିଲାନ୍ସ ତରଫରୁ ସାଇମଲ୍ଟେନିୟସ୍ ସର୍ଚ୍ଚ ହେଇଥିଲା 5ଟା ଜାଗାରେ। ପ୍ରସନ୍ନ କୁମାର ବେହେରାଙ୍କର 5ଟା ଜାଗାରେ, ତାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରେ ଆଉ ତାର ନେଟିଭ୍ ଘର ଆଉ ତ ଗୋଟେ ଫର୍ଣ୍ଣିଚର ସୋରୁମ୍ ଅଛି, ସ୍ପାର୍କ ଫର୍ଣ୍ଣିଚର ସୋରୁମ୍, ଆଉ ଲିଙ୍ଗିପୁରର ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଅଛି, ଆଉ ଗୋଟେ ହୋଟେଲ ସାଉଥ ସିଟି ବାର୍, 5ଟା ଜାଗାରେ ଆମେ ରେଡ୍ ହେଇଥିଲା। ତାପରେ ଡିଟେଲ୍ ସର୍ଚ୍ଚ ଇନଭେଣ୍ଟ୍ରି ପରେ 6.97 କ୍ରୋର୍ ଏଟା DA ବାହାରିଛି। ଆଉ ତା ବିଷୟରେ ଆମର ଭିଜିଲାନ୍ସ ଡିଭିଜନର PS case number 32 case ହେଇଛି। ସେଇଟା ଫର୍ଦର ଆମର ଆସେଟ୍ସ ଆଉ ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, ତାଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ, ତାଙ୍କ ମାମଲା ହେବ କି?
ପରିବାର ପ୍ରସନ୍ନ ବେହେରା ଆଉ ତାର ଫ୍ୟାମିଲି ମେମ୍ବର୍ସ ନାଁରେ କେସ୍ ହେଇଛି। ଠିକ୍ ଅଛି।
ସାର୍, କାହିଁକି ଆବଶ୍ୟକତା ପଡ଼ିଲା? ସାର୍, ଟିକେ, ସାର୍, କାହିଁକି ଆବଶ୍ୟକତା ପଡ଼ିଲା ପରିବାର ଲୋକଙ୍କ ନାଁରେ ଏଫଆଇଆର କରିବା ପାଇଁ? କାହିଁକି?
ନାଇଁ, ଡିଏର ପ୍ରସନ୍ନ ବେହେରା ଆଉ ତାର ଫ୍ୟାମିଲି ମେମ୍ବର ସମସ୍ତଙ୍କର ହେଇଛି और ଫର୍ଦର ଇନଭେଷ୍ଟିଗେସନ ଡିଟେଲ।
ଅଫିସର ସେ ତାଠୁ ବେନିଫିଟେଡ ହେଇଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ ପ୍ରସନ୍ନ ବେହେରା, କୁବେର କନେଷ୍ଟବଳ ପ୍ରସନ୍ନ ବେହେରା ଏବଂ ତାଙ୍କ ପରିବାର ଲୋକଙ୍କ ନାମରେ ଏତଲା ଦେଇଛି, ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ ଏବଂ ସବିଶେଷ ଖୋଲତାଡ଼ କରିପାରେ। ତେବେ ଯେଉଁଭଳି ଭାବରେ ତାଙ୍କର ଯେଉଁ ରହିଛି ଫର୍ଣ୍ଣିଚର ୱାର୍କସପ୍ ରହିଛି, ସେଠାକୁ କେମିତି କେଉଁଭଳି ଭାବରେ କାଠ ଆସିଥିଲା, କାଠ ବେଆଇନ ନା ଆଇନ ଏବଂ ଏତେ ଟଙ୍କା ସମ୍ପତ୍ତିର ମାଲିକ ସେ କେଉଁଭଳି ଭାବରେ ହେଇପାରିଲେ, ନିଶ୍ଚିତ ଭାବରେ ଖୋଲତାଡ଼ କରିବ। ଆହୁରି ମଧ୍ୟ ଖୋଲତାଡ଼ ଜାରି ରହିଛି ଏବଂ ତାଙ୍କ ଯେଉଁଭଳି ଭାବରେ ରୋଜଗାରର ଆକଳନ ମଧ୍ୟ ଚାଲିଛି, ତାଙ୍କ ସମ୍ପତ୍ତିର ଆକଳନ ଚାଲିଛି। ଏବେ ପର୍ଯ୍ୟନ୍ତ ଆକଳନ ସରିନି କେତେ ଟଙ୍କାର ମାଲିକ ପ୍ରସନ୍ନ ବେହେରା ହେଇପାରିଛନ୍ତି। ତା ସହିତ ଯେଉଁଭଳି ଭାବରେ ତାଙ୍କର ଯେଉଁ ୱାର୍କସପ୍ ରହିଛି, ତାଙ୍କ ଘରୁ ଯେଉଁଭଳି ଭାବରେ 50 ଲକ୍ଷ ଟଙ୍କାର ବୀମାର ଏକ ମନି ରିସିପ୍ଟ ମିଳିଥିଲା, ତାହାର ମଧ୍ୟ ତଦନ୍ତ କରୁଛି ଭିଜିଲାନ୍ସ। ଏବଂ ଯେଉଁଭଳି ଭାବରେ ସେ ଜବରଦଖଲ କରିଥିଲେ 8ଟି ରୁମ୍ ତାଙ୍କର ଯେଉଁ ସରକାରୀ ବାସଭବନ, ତାକୁ ତାର ମଧ୍ୟ ମାପ ଏବଂ ଆକଳନ।
ବିଲକୁଲ ସ୍ନିଗ୍ଧ, ତଦନ୍ତ ପ୍ରକ୍ରିୟାରେ ଭିଜିଲାନ୍ସର ପ୍ରସନ୍ନଙ୍କ ନାଁରେ ଆହୁରି ଅନେକ ତଥ୍ୟ ମିଳିପାରେ ଏବଂ ରିମାଣ୍ଡ ଯଦି ପ୍ରସନ୍ନଙ୍କୁ ନିଆଯାଉଛି ତାପରେ ପରେ ଆହୁରି ଅନେକ କିଛି ଖୁଲାସା ମଧ୍ୟ ହୋଇପାରେ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।